ବାଲିଘାଟରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। 4 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ଯୁବକଙ୍କୁ ହତ୍ୟା ପରେ ବାଲିଘାଟରେ ପୋତି ଦେଇଥିଲେ ମାଫିଆ। ଦେବଗଡ଼ ଜିଲ୍ଲା ସିଂହଶାଳ ଚଟିଆପାଲି ବାଲିଘାଟରେ ହତ୍ୟାକାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଲୋକ ଦ୍ୱିତୀୟ ଥର ପାଇଁ 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ବାହାଡ଼ାପୋଷିରୁ ରାଉରକେଲା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ସୂଚନା ଅନୁସାରେ ସିଂହଶାଳ ଗ୍ରାମର ଇନ୍ଦ୍ର ମୁଣ୍ଡା ବାଲିଘାଟରେ କାମ କରୁଥିଲେ। ଗତ 19 ତାରିଖ ରାତି ବାଲିଘାଟକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ବିଭିନ୍ନ ଆଶଙ୍କାରେ ଥିବା ପରିବାର ଲୋକ ବାରକୋଟ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଗତକାଲି ସନ୍ଧ୍ୟାରେ ଚଟିଆପାଲି ବାଲିଘାଟରୁ ଯୁବକଙ୍କୁ ଶବ ଠାବ କରିଥିଲା। ହତ୍ୟା ପରେ ବାଲି ଭିତରେ ଶବ ପୋତି ଦେଇଥିଲେ ବାଲି ମାଫିଆ। ଏନେଇ ବାଲିଘାଟ ମାଲିକ, ଏସ୍କାଭେଟର ଅପରେଟର ଏବଂ ହାଇୱା ଡ୍ରାଇଭରଙ୍କ ସମେତ ଅନ୍ୟମାନେ ହତ୍ୟାକାଣ୍ଡରେ ସାମିଲ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ଶବ ଉଦ୍ଧାର ହୋଇନଥିବା ବେଳେ ପୋଲିସ କାହାକୁ ଗିରଫ କରିନଥିବା କୁହାଯାଉଛି। ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ, ହତ୍ୟା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ବେଆଇନ ବାଲି ଖନନ ଉପରେ କାର୍ଯ୍ୟାନୁଷ୍ଠାନ ଆଦି ଦାବିରେ ଲୋକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାରକୋଟ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ମଧ୍ୟ ଜଣାପଡ଼ିଛି। ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କର ରାଜ୍ୟ ରାଜପଥ ମଧ୍ୟ ଅବରୋଧ କରିଥିବା ଜଣାପଡ଼ିଛି। ବାହାଡ଼ାପୋଷିରୁ ରାଉରକେଲା ଯାତାୟାତ ଠପ୍ ରହିଛି। ବାଲିଘାଟରୁ ମୃତଦେହ ମିଳିଛି। ମାଫିଆମାନେ ବାଲିରେ ଯୁବକଙ୍କୁ ପୋତି ଦେଇଥିବା ଜଣାପଡ଼ିଛି। ବାଲିଘାଟରେ ମାଫିଆମାନେ ପୋତି ଦେଇଥିଲେ। 4 ଦିନ ପରେ ଯୁବକଙ୍କର ମୃତଦେହକୁ ଠାବ କରାଯାଇଛି ଏବଂ ସେଠାରେ ହତ୍ୟାକାଣ୍ଡ ତାଙ୍କୁ ପୂର୍ବ ଯୋଜନା ମୁତାବକ କରାଯାଇଥିବା କୁହାଯାଉଛି। ପରିବାର ଲୋକ ଦାବି କରୁଛନ୍ତି ଏ ଘଟଣାରେ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଅର୍ଥାତ୍ କାହାକୁ ବି ଏପର୍ଯ୍ୟନ୍ତ ଏ ଘଟଣାରେ ଗିରଫ କରାଯାଇ ନାହିଁ। ଏପର୍ଯ୍ୟନ୍ତ ସେଠାରୁ ଶବ ମଧ୍ୟ ଉଦ୍ଧାର କରାଯାଇ ନାହିଁ। ଯେଉଁଠାରେ ଠାବ ହୋଇଛି ମୃତଦେହ, ପରିବାର ଲୋକ, ସ୍ଥାନୀୟ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି ଏବଂ ବୁଝାସୁଝା କରୁଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସଞ୍ଜୀବ ଅଛନ୍ତି। ସଞ୍ଜୀବ, ପୁରା ଘଟଣାକ୍ରମ ଯାହା ଆମେ ଦେଖୁଛନ୍ତି, 4 ଦିନ ପରେ ସେଠାରୁ ଶବ ମିଳୁଛି, ମୃତଦେହ ମିଳୁଛି, କିନ୍ତୁ ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏ ପରିବାର ଲୋକଙ୍କର କହିବା କଥା, ପୋଲିସ ପହଞ୍ଚିବା ପରେ କଣ ଆଲୋଚନା କରିଛି?
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ହତ୍ୟାକାଣ୍ଡ ଘଟଣା ଅଭିଯୋଗ ହେବା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯୋଉଥିପାଇଁ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଲୋକ ଆଜି ଦ୍ୱିତୀୟ ଥର ପାଇଁ ରାସ୍ତା ଅବରୋଧ କରିଛନ୍ତି। କାଉଁସିବାଲ ଛକରେ ରାସ୍ତା ଅବରୋଧ ରହିଛି, ଯୋଉଥିପାଇଁ ବାରକୋଟ ରୁ ରାଉରକେଲାକୁ ସଂଯୋଗ କରୁଥିବା SH 10 ରାସ୍ତା ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ଯଦି ଦେଖିବା, ଯୋଉ ଯୁବକ ଇନ୍ଦ୍ର ମୁଣ୍ଡାଙ୍କର ହତ୍ୟା କରାଯାଇଛି, ସେ ବାରକୋଟ ଥାନାର ଯୋଉ ରହିଛି ଚଟିଆପାଲି ବାଲିଘାଟ, ସେଠାରେ ସେ କାମ କରୁଥିଲେ ଏବଂ ଗତ 19 ତାରିଖ ରାତି ବାଲିଘାଟକୁ କାମ କରିବାକୁ ଯାଇଥିଲେ। କୌଣସି କାରଣରୁ ତାଙ୍କୁ ସେଠି ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ବାଲିଘାଟରେ ବାଲି ଖୋଲିବା ପରେ ତାଙ୍କୁ ଶବ ପୋତି ଦିଆଯାଇଛି ଏବଂ ପରିବାର ଲୋକ ଏନେଇ ବିଭିନ୍ନ ଆଶଙ୍କାରେ ରହିଲେ, ଯେହେତୁ ସେ ଘରକୁ ଫେରି ନଥିଲେ। ଏବଂ ବାରକୋଟ ଥାନାରେ ଯେତେବେଳେ ଅଭିଯୋଗ କରାଗଲା, ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିବା ସହିତ ଗତକାଲି ସନ୍ଧ୍ୟାରେ ଶବ ମଧ୍ୟ ଉଦ୍ଧାର କରିଥିଲା। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ଯେ ବାଲି ଘାଟର ଯୋଉ ମାଲିକ ରହିଛନ୍ତି, ଏକ୍ସକାଭେଟରର ଯୋଉ ଅପରେଟର ରହିଛନ୍ତି ଏବଂ ହାଇୱା ଡ୍ରାଇଭର, ଏମାନଙ୍କ ସହିତ ଅନ୍ୟମାନେ ମଧ୍ୟ ହତ୍ୟାକାଣ୍ଡରେ ସାମିଲ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ପରେ ମଧ୍ୟ ପୋଲିସ ସେମାନଙ୍କୁ ନା ଏପର୍ଯ୍ୟନ୍ତ ଗିରଫ କରିଛି, ନା ଏପର୍ଯ୍ୟନ୍ତ ଶବ ଉଦ୍ଧାର ହୋଇପାରିଛି, ଯୋଉଥିପାଇଁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଏବଂ ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ, ଏହା ସହିତ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଏବଂ ଏବେ ଯାହା ସୂଚନା ରହିଛି ଯେ ସାଇଣ୍ଟିଫିକ ଟିମ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶବ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଯେ କିଭଳି ଏ ହତ୍ୟାକାଣ୍ଡ ହେଲା, ସେ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ପୋଲିସର ଯୋଉ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ଏଡିସନାଲ ଏସପି ଏବଂ ଡିଏସପି ପାହ୍ୟାର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଏବେ ପହଞ୍ଚିବେ ଏବଂ ତଦନ୍ତ ଆଗକୁ ବଢିବ ବୋଲି କୁହାଯାଉଛି। ବିଜୟଲକ୍ଷ୍ମୀ,
ଏପଟେ ରାସ୍ତା ଅବରୋଧକୁ ନେଇ କଣ ସୂଚନା ରହୁଛି?
ନିହାତି ଦେଖନ୍ତୁ, ରାସ୍ତା ଅବରୋଧ ଜାରି ରହିଛି। ପାଖାପାଖି ଦେଢ ଘଣ୍ଟା ହେଲା ରାସ୍ତା ଅବରୋଧ ଜାରି ରହିଛି ଏବଂ ଲୋକଙ୍କର ସେ ଗୋଟେ ଡିମାଣ୍ଡ ଯେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ହତ୍ୟାକାଣ୍ଡରେ ଯେଉଁମାନେ ସାମିଲ ରହିଛନ୍ତି, ବାଲିଘାଟର ଯୋଉ ମାଲିକ ରହିଛି ଏବଂ ତାର ଯୋଉ ସହଯୋଗୀ ମାନେ ରହିଛନ୍ତି ତାଙ୍କୁ ଗିରଫ କରାଯାଉ, ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଏଇ ବାଲିଘାଟ ଯୋଉ ଏଠି ହତ୍ୟାକାଣ୍ଡ ଘଟିଛି ସେ ବାଲିଘାଟ ବେଆଇନ ଭାବରେ ଚାଲିଥିଲା, ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ସବୁ ଦାବି ନେଇକି ରାସ୍ତା ଅବରୋଧ ଜାରି ରହିଛି। ରାସ୍ତା ଉପରେ ଏବେ ମଧ୍ୟ ଶହ ଶହ ଗାଡି ଅଟକି ରହିଛି ଏବଂ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି ଯେଭଳି ଘଟଣାର ସମାଧାନ ହେଇପାରିବ, କିନ୍ତୁ ଲୋକ ଏବେ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି, ଲୋକ ବୁଝିବାକୁ ନାରାଜ ଅଛନ୍ତି। ଯେପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି କୁହାଯାଉଛି।
ଯେପର୍ଯ୍ୟନ୍ତ ସେଠାରେ ତାଙ୍କର ଦାବି ପୂରଣ ନ ହୋଇଛି, ପ୍ରତିଶ୍ରୁତି ନ ମିଳିଛି, ଲୋକ ରାସ୍ତାରୁ ହଟିବେ ନାହିଁ। ଅନ୍ୟପଟେ ଯେଉଁ ବାଲିଘାଟରେ ମୃତଦେହକୁ ପୋତି ଦିଆଯାଇଥିଲା, ବାଲି ମାଫିଆ ମାନେ ପୋତି ଦେଇଥିଲେ, ଏବେ ଠାବ କରାଯାଇଛି। କିନ୍ତୁ ସେଠାରେ ପୋଲିସ ପହଞ୍ଚିବା ପରେ ସନ୍ଧାନୀ କୁକୁର ମଧ୍ୟ ସେଠାରେ ରହିଥିବା ଆମେ ଦେଖିପାରୁଛନ୍ତି। ପୋଲିସ ଆଖପାଖରେ ସମସ୍ତଙ୍କୁ ପଚରାଉଚରା ସହିତ ଯାଞ୍ଚ ମଧ୍ୟ ଜାରି ରଖୁଛି। କେତେ ଶୀଘ୍ର ସେ ମାଫିଆଙ୍କୁ ଗିରଫ କରାଯାଉଛି, ଏବେ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।